ଲିପାପୋଛା, ପତ୍ରରେ ରହିଛି ସିନ୍ଦୁର ଏବଂ ଲାଗିଛି ଧୂପଦୀପ। ଏଭଳି ଚିତ୍ର ଦେଖି ଆପଣ ଭାବୁଥିବେ କୌଣସି ସାଧାରଣ ପୂଜା ଚାଲିଛି। ହେଲେ ଏହି ପୂଜା ଚାଲିଛି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ, ଯାହା ଶୁଣିଲେ ଆପଣ ବି ଚକିତ ହେବେ। ହେଲେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ଧନଚତୁରୀ ଗ୍ରାମରେ। ଆଜି ଗ୍ରାମର ମୁଖିଆଙ୍କ ସମେତ ଗ୍ରାମବାସୀମାନେ ଏକଜୁଟ ହୋଇ ଧନୁଚତୁରୀ ଗ୍ରାମର ଜାହିରା ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଦିବାସୀଙ୍କ ଠାକୁର ମାରାଂବୁରୁଙ୍କ ନିକଟରେ ସମସ୍ତ ଏକଜୁଟ ହୋଇ ପୂଜାର୍ଚ୍ଚନା କରିବା ସହିତ ସାରା ଦେଶ ଏବେ କରୋନାରେ କବଳିତ ଥିବାବେଳେ କରୋନାରୁ ମୁକ୍ତି ପାଇଁ ଏହି ପୂଜାର୍ଚ୍ଚନା ଚାଲିଛି। କେବଳ ଧନୁଚତୁରୀ ଗ୍ରାମ ପାଇଁ ନୁହେଁ, ସାରା ଦେଶବାସୀ କରୋନାରୁ ମୁକ୍ତି ନିମନ୍ତେ ଏହି ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ଗ୍ରାମର ମୁଖିଆ। ତେବେ ଏଭଳି ଚିତ୍ର ଗୋଟିଏ ପଟେ ଅନ୍ଧବିଶ୍ୱାସକୁ ଦର୍ଶାଉଥିବା ବେଳେ ଅନ୍ୟପଟେ ଏହା ଗ୍ରାମବାସୀଙ୍କ ବିଶ୍ୱାସ ବୋଲି କୁହାଯାଉଛି। ଏପରି ପୂଜା କରିଲେ ଏହା ନିଶ୍ଚିତ ଭାବେ ଫଳପ୍ରଦ ହୁଏ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଗ୍ରାମବାସୀ।
ଏଠି ଆମର ଏଇ ଯେଉଁ ମହାମାରୀ କରୋନା ଭାଇରସ୍ ପାଇଁ ଏଠି ସମସ୍ତଙ୍କ ପାଇଁ ଏଠି ମାନସିକ କରାହେଉଛି, ଆଗରୁ ବି କରାହୁଏ। ଆଉ ଏଇଟା ଆମେ ଆଗରୁ ବି ଦେଖି ଆସିଛୁ, ଏଟା ସତ ହୁଏ। ସେଇଥିପାଇଁ ଆମେ ସମସ୍ତଙ୍କ ପାଇଁ, ଖାଲି ଆମ ମୌଜା ପାଇଁ ନୁହେଁ, କଟୁରିଆ ଧନଚିତ୍ରୀ ପାଇଁ ନୁହେଁ, ସାରା ଭାରତ ପାଇଁ ଆମେ ମାନସିକ କରୁଛେ। ଯେତିକି ହେଲା ଭାଇରସରେ ଯେତିକି ଆକ୍ରାନ୍ତ ହେଲେ ବର୍ତ୍ତମାନ ସେଇଟା ବନ୍ଦ ହବ ବୋଲି ଆମେ ଏଇ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛେ। ମାନସିକ ଆମର ତିନିଟା କରାଯାଏ। ଗୋଟେ ବଡ଼ ମାନସିକଟା ହେଉଛି କଳା ମେଣ୍ଢା, ଧଳା ମେଣ୍ଢା, ଆଉ ଗୋଟେ ବୁଦା। ଏଇଟା ସତ ହେଲେ, ଆଉ ସତ ବି ହୁଏ, ସତ ହେଲେ ଆମେ ଏଇଟା 5 ବର୍ଷରେ ପୂଜା କରୁ।
ଏଠି ଆମର କାମ ଯେଉଁ ହେଲା, ଏଇ ଯେଉଁ ଆଜି ମାନସିକ କଲୁ, ଏଟା ଏଇ କରୋନା ବିଷୟରେ ଆମେ ଇଏ କରୁଛୁ, ଯେମିତି କରୋନା ଯେମିତି ଆମର ଦେଶକୁ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ଆଜି ମାନସିକ କରୁଛୁ। ଏଠି ସାରା ଭାରତ ପାଇଁ, ଏଇଟା ସାରା ଭାରତ ପାଇଁ ଯେମିତି କରୋନା ହଟିବ, ସେଇଥିପାଇଁ ଆମେ ଏଠି ଇଏ କରୁଛୁ। ମାରାଂବୁରୁକୁ ମାନସିକ କରୁଛୁ। ମାନସିକ ଆମେ କରୁଛୁ ବଡ଼ ଗୋଟେ ହେଉଛୁ କାଳିଆ ମେଣ୍ଢା ଗୋଟେ, ତାପରେ ହେଉଛୁ ଧଳା ମେଣ୍ଢା ଗୋଟେ, ତାପରେ ଗୋଟେ ବୁଦା, ନାଲିଆ ବୁଦା ଗୋଟେ ମାନସିକ କରାହେଉଛି। ଆଉ କରୋନା ନହେଲେ ଆମେ ସେଇ ମାନସିକଟାକୁ ହେଉଛୁ ଦେବୁ। ଆଉ
ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।